ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛୁଇଁ ବାଇଗଣ ବଡ଼ି ବେସର। ଏଇଟା ତ ସମସ୍ତଙ୍କ ଘରେ ସମସ୍ତେ ବନାଉଥିବେ, କିନ୍ତୁ ଆପଣ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆପଣ ବାର ବାର ଏହି ଷ୍ଟାଇଲରେ ହିଁ ବନେଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି ଫାର୍ଷ୍ଟ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ଏଥିରେ 1.5 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଗରମ ହେଲା ପରେ ଆମେ ଏପଟେ ଛୁଇଁକୁ ଭଲସେ ଧୋଇକି କାଟିକି ନେବା। ମୁଁ ଦେଖନ୍ତୁ ଛୁଇଁର ସବୁ ଚୋପା ଛଡ଼େଇ ଦେଇଛି। ଛୁଇଁକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି, ଆପଣ କୌଣସି ବି ସାଇଜ୍ରେ କାଟିପାରିବେ। ଏବେ ଛୁଇଁକୁ ପାଣିରେ ଆଡ଼୍ କରି ଢାଙ୍କୁଣୀ ଘୋଡ଼େଇ ନେବା 2ରୁ 3 ମିନିଟ୍ ପାଇଁ। ଯେପର୍ଯ୍ୟନ୍ତ ଆମର ଛୁଇଁ ସିଝୁଛି, ସେ ପର୍ଯ୍ୟନ୍ତ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ ଚାମଚ ଧଳା ସୋରିଷ ନେଇଛି, ଗୋଟେ ବଡ଼ ଚାମଚ କଳା ସୋରିଷ ନେଇଛି। ଏଠି ବଡ଼ ବଡ଼ ଦାନା କଳା ସୋରିଷ ନେଇଛି, କାହିଁକିନା ଛୋଟ ଦାନାର କଳା ସୋରିଷ ଟିକେ ପିତା ଲାଗେ। ଏବେ ଗୋଟେ ବଡ଼ ଚାମଚ ଜିରା ନେଇଛି ଓ ଟିକେ ତାକୁ ବାଟି ଦେଇଥିଲି ସେମିତି ଶୁଖା ଶୁଖା। ଏବେ ଦେଖନ୍ତୁ, ମୁଁ ଏଠି 4ରୁ 5 କୋଲା ରସୁଣ ଦେଇଛି ଆଉ ଏବେ ମୁଁ ପାଣି ଆଡ଼୍ କରୁଛି ଓ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି ଆଉ ଏହାକୁ ପୁଣି ବାଟି ନେଉଛି। ଏବେ ଏପଟେ ଦେଖନ୍ତୁ, ଆମର ଛୁଇଁ ବି ଭଲସେ ସିଝିଗଲାଣି 50%। ଏବେ ଆମେ ଏଥିରେ ଗୋଟେ ବାଇଗଣକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରି ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ବାଇଗଣକୁ ଟିକେ ଭଲସେ ସିଝେଇ ନେବା, ସେଥିପାଇଁ ମୁଁ ଢାଙ୍କୁଣୀକୁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ବାଇଗଣ ଆଉ ଛୁଇଁ ଆମର ପୁରା ଭଲସେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଓ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇରେ 4ରୁ 5 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି 6ରୁ 7ଟା କଖାରୁ ବଡ଼ି ନେଇଛି। କଖାରୁ ବଡ଼ିକୁ ଆମେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ବଡ଼ି ଆମର ଧୀରେ ଧୀରେ ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେହି ତେଲରେ ମୁଁ ଦେଖନ୍ତୁ ଏଠି ଗୋଟେ ଛୋଟ ଚାମଚ ସୋରିଷ ଫୁଟାଇ ନେଇଛି। ତାପରେ ସେଥିରେ ଏଡ଼୍ କରିଛି ଆମେ ଆଗରୁ ବାଟିକି ରଖିଥିବା ବେସରକୁ। ବେସର ଧୀରେ ଧୀରେ ଏଡ଼୍ କରିବେ, କାହିଁକିନା ଦେହକୁ ଛିଟା ମାରିବାର ଚାନ୍ସ ଥାଏ। ଏବେ ମୁଁ ଗ୍ରାଇଣ୍ଡରରେ ଲାଗିଥିବା ସୋରିଷରେ ଟିକେ ପାଣି ଦେଇକି ସେଇଟା ବି ଦେଇଦେଉଛି। ଏବେ ଟିକେ ମସଲା ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବା। ମସଲା ଟିକେ ଶୁଖିଗଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ଆମେ ବେସରକୁ ଭଲସେ କଷି ନେବା। ଏବେ ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଥିରେ ଆଡ଼୍ କରିବି। ତାପରେ ଆମେ ମସଲାକୁ ପୁରା ଭଲସେ କଷି ନେବା। ସମସ୍ତେ କୁହନ୍ତି କି ଏମିତି ମସଲାକୁ ଆଗରୁ କଷି ନେଲେ ବେସର ଟିକେ ପିତା ଲାଗିଥାଏ, କିନ୍ତୁ ବିଲକୁଲ ବି ପିତା ଲାଗିବନି। ଏବେ ମୁଁ ଦେଇଛି 3ରୁ 4ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ଏବେ ଆମେ ୟାକୁ ବେସର ସହିତ ଭଲସେ ମିକ୍ସ କରିନେବା। ତାପରେ ଯେହେତୁ ଆମେ ଏବେ ଟମାଟୋ ଦେଇଛୁ, ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଏବେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି କଷି ନେବା। ଧୀରେ ଧୀରେ ଟମାଟୋ ବି ସଫ୍ଟ ହେଇଯିବ। ମସଲାକୁ ଏମିତି କଡ଼େଇରେ ଲାଗିବାକୁ ଦିଅନ୍ତୁ ନାହିଁ, ସାଇଡ଼୍ ସାଇଡ଼୍ରେ ମଝିରେ ମଝିରେ ଚଲାଉଥାନ୍ତୁ। ଏବେ ଦେଖନ୍ତୁ, ଆମର ଟମାଟୋ ଧୀରେ ଧୀରେ ସଫ୍ଟ ହେଇଗଲାଣି। ଏବେ ଟମାଟୋକୁ ମୁଁ ପାତିଆ ସାହାଯ୍ୟରେ ଏମିତି ମେସ୍ ମେସ୍ କରିନେଉଛି। ଏବେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ମସଲାକୁ ଭଲସେ କଷି ନେବା। ମସଲା ବି ଧୀରେ ଧୀରେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ସବୁ ପରିବାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଆମେ ଆଗରୁ ସିଝେଇକି ରଖିଥିବା ଛୁଇଁକୁ ଆଡ଼୍ କରିଦେଉଛି। ଛୁଇଁକୁ ଆଡ଼୍ କଲା ପରେ ଆମେ ୟାକୁ ମସଲାରେ ଟିକେ ଭଲସେ କଷି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା ମସଲାର ଫ୍ଲେଭର୍ ବି ଛୁଇଁରେ ଆସିଯିବ ଆଉ ଛୁଇଁ ପାଣିଚିଆ ଲାଗିବନି। ଏବେ ମୁଁ ବାଇଗଣକୁ ଏଥିରେ ଆଡ଼୍ କରିଦେଇଛି। ଏବେ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସଲା ସହିତ କଷି ନେବା। ମସଲା ତା'ର ଭଲ ଟେଷ୍ଟ ଛାଡ଼ିବ ଆମର ପରିବାରେ, ନହେଲେ ପରିବା ଟିକେ ପାଣିଚିଆ ପାଣିଚିଆ ଲାଗେ ଆଉ ଭଲ ଲାଗିବନି। ଏବେ ଦେଖନ୍ତୁ, ଆମର ପରିବା ବି ଧୀରେ ଧୀରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ସିଝେଇଥିବା ପାଣିରେ ଏଥିରେ ମୁଁ ଆଡ଼୍ କରିଦେଉଛି, ଆଉ କିଛି ନର୍ମାଲ୍ ପାଣି ବି ଏଥିରେ ଆଡ଼୍ କରିଦେଉଛି। ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା। ମୁଁ ଏଠି ଘୋଡ଼ଣୀ ଦେଇ ଦେଇକି ୟାକୁ ଫୁଟେଇ ନେବି। ଏବେ ଦେଖନ୍ତୁ, ଆମର ସଜନା ଛୁଇଁ ବାଇଗଣ ବଡ଼ି ବେସର ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ସବୁ ଆମେ ଆଗରୁ ଭାଜିକି ରଖିଥିବା ବଡ଼ିକୁ। ବଡ଼ି ଟିକେ ପାଣି ସୋକ୍ କରେ। ଏବେ ୟାକୁ ଟିକେ ଭଲସେ ମିଶାଇ ନେବା। ଏବେ ଏଥିରେ ମୁଁ ଗୋଟେ ଦୁଇଟା କଞ୍ଚା ଲଙ୍କା ଦେଇଦେଇଛି।
କିଛି ଧନିଆ ପତ୍ର ଦେଇଦେଇଛି ଏବଂ ଆମେ ଏବେ ଟିକେ ଘୋଡ଼ଣୀ ଘୋଡ଼େଇ ନେବା, କାହିଁକିନା ଧନିଆ ପତ୍ରର ସ୍ମେଲ୍ ଓ ଟେଷ୍ଟ ବହୁତ ଭଲ ଆସିବ ସେମିତି କଲେ। ଏବେ ଦେଖନ୍ତୁ, ପୁରା ବିଲକୁଲ ରେଡ଼ି ହେଇଗଲା ଆମର ସଜନା ଛୁଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। Thank you.